ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ। ଏ ହେଲା ବାପଘରର ଭିଡ଼ିଓ। ମୁଁ ଆମ ଘରକୁ ଆସିଛି ସକାଳୁ। ସକାଳୁ ନୁହଁ, ଆମେ ରାତି 4ଟାରୁ ଉଠି ଗାଧୋଇ ପାଧେଇ ପଞ୍ଚୁକ ଏବେ କରୁଛୁ। ଚଉରା ଏବେ ପୂଜା ସରିଲାଣି। ଚଉରା ପୂଜା ହେଲା, ଚଉରାକୁ ବନ୍ଦା ହେଲା, ଆପଣମାନେ ଦେଖିଲେ ସମସ୍ତେ। ତାପରେ ନମସ୍କାର ସମସ୍ତେ ଠାକୁରଙ୍କୁ କଲୁ। ଭାଉଜ, ତିନି ଭାଉଜ, ମୁଁ ମିଶିକି ଏବେ ପଞ୍ଚୁକ କରୁଛୁ। ମୋ ମାଆଙ୍କୁ ବନ୍ଦାପନା କରିସାରିଲା ପରେ ଦେଖନ୍ତୁ, ଏବେ ସକାଳ ଟିକେ ଟିକେ ହେଇ ଆସୁଛି। ଅନ୍ଧାର ଅନ୍ଧାର ଟିକେ ଟିକେ ଅଛି, ପୁରା ବି ସକାଳ ହେଇନି। ପୂଜା ସରିଲାଣି, ଏବେ ଦୀପ ବି ଲାଗିଗଲାଣି। ଦେଖନ୍ତୁ, କଳସ ପୂଜା ବି ହେଇଯାଇଛି। ଏବେ ସକାଳୁ ଆମ ଝିଅ ଚଉରାରେ ଦେଖନ୍ତୁ କେମିତି ମୁର୍ଜ ପକେଇଛି। ଆମ ସାନ ଝିଅ, ମୋ ଝିଆରୀ ଯିଏ ସାନ ଝିଅ, ସେ ମୁର୍ଜ ପକେଇଛି। କହୁଛି, ଦେଖ ଅପା, ମୁଁ କେତେ ସୁନ୍ଦର ମୁର୍ଜ ପକେଇଛି। ମୁଁ କହିଲି, ହଁ ପକେଇଛି। ନା ଅପା, ଟିକେ ମୋର ଭିଡ଼ିଓ କରିଦେଉନୁ, ମୁଁ ଯେଉଁ ମୁର୍ଜ ପକେଇଛି ଟିକେ ତୋ ମୋବାଇଲରେ। ମୁଁ କହିଲି, ହଉ କରିଦେବା। ଆଉ ଦେଖନ୍ତୁ, ଚଉରାରେ ବି ଆମର ଗୋଟେ ନୂଆ ବଢ଼ିଆ ଫୁଲଟେ ଦିଆହେଇଛି। ଆମ ବାରିରେ ଫୁଲ ଫୁଟୁଛି, ମାଆଙ୍କ ମୁଣ୍ଡରେ ଦିଆହେଇଛି। ଆକାଶ ଦୀପ ବି ଆମର ଲାଗିଛି ସେପଟେ। ଦେଖନ୍ତୁ, ତାକୁ ମୁଁ ବନ୍ଧା ହେଇଛି, ବାନା ବି ବନ୍ଧା ହେଇଛି, ଆମ୍ବ ଡାଳ ମୁର୍ଜ। ସନ୍ଧ୍ୟାବେଳକୁ ଆକାଶ ଦୀପ ତଳକୁ ଆସିବ। ତାପରେ ଠାକୁର ଘରେ ମୁର୍ଜ ବି ଦେଖନ୍ତୁ, ଆମ ଝିଅ ବି ପକେଇ ଦେଇଛି। ଯେମିତି ଆସୁ ତାକୁ ସେ ସେମିତି ପକେଇ ଦେଇଛି। କିନ୍ତୁ ଭଲ ଲାଗୁଛି, ଛୋଟ ପିଲା ଯାହା ବି କରିଛି ବଢ଼ିଆ କରିଛି। ଠାକୁର ବି ଆମର ସବୁ ପୂଜା ସରିଲେଣି। ଆଜି ଯେହେତୁ ସୋମବାର, ଲାଷ୍ଟ ସୋମବାର, କାର୍ତ୍ତିକ ମାସର ସୋମବାର, ଆମ ଏପଟେ ଆଜି ବଡ଼ ଓଷା ବି ହେଉଛି। ଆମ ଘରେ ବଡ଼ ଓଷା ବି ହେଉଛି। ଆଜି ଓଷା ହେବ। ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଆଗକୁ କେମିତି କ'ଣ ଓଷା ଆମର ହେଉଛି ଆମ ଏପଟେ।
ରୁଦ୍ର ହୋଇ ସଂକର୍ଷଣ ଯେ ନାମ ବହି।
ଭାଇ ଏପଟେ ଦେଖୁଥିଲେ, ଭାଗବତ ପଢ଼ୁଥିଲେ। ସକାଳୁ ଭାଇ ଆମର ସବୁଦିନ ଗାଧେଇକି ଠାକୁର ପୂଜା, ଭାଇ ପୂଜା ଠାକୁରଙ୍କୁ ହିଁ ଭାଇ ହିଁ କରନ୍ତି। କରିସାରିଲା ପରେ ଭାଗବତ ପଢ଼ିବେ, ସନ୍ଧ୍ୟାବେଳକୁ ଭାଉଜ ସନ୍ଧ୍ୟା ଦିଅନ୍ତି। ଆମର ଏପଟେ ରୋଷେଇ ସରିଗଲାଣି। ସୋମବାରରେ, ଲାଷ୍ଟ ସୋମବାର, ଆମ ଏପଟେ ଏମିତି ଭୋଗ ବଢ଼ା ହୁଏ ସୋମବାରରେ। କଦଳୀ ପତ୍ର ଆସିକି ଚାରିଟା ପତ୍ର, ଅଗପତ୍ର ଆସିବ, ଚାରିଟା ପତ୍ରରେ ଭୋଗ ବଢ଼ା ହେବ। ଦେଖନ୍ତୁ, ଆମ ପଟେ କେମିତି ଭୋଗ ବଢ଼ା ହେଉଛି। ଧବଳେଶ୍ୱରଙ୍କ ନାଁରେ ଏଠି ଭୋଗ ବଢ଼ା ହେବ। ଭୋଗ ବଢ଼ା ସରିଲା ପରେ ତାପରେ ଯାଇ ଯିଏ ଖାଇବେ। ଭାଉଜ ହେରିକା ଚାହା ବି ପିଇନାହାନ୍ତି। ଆମର ଗାଧେଇକି ଚଉରା ପୂଜା କରିକି ଆଗ ଭୋଗ ସବୁ ରୋଷେଇ କଲେ। ଭୋଗ ଏବେ ବଢ଼ା ହେଉଛି, ଭାତ, ଡାଲି ଆଉ ମୁଗ ଡାଲି। ଦେଖନ୍ତୁ, ଭାଉଜ ଏବେ ବାଢ଼ିବେ। ଡାଲମା ହେଇଯାଇଛି, ଖାଲି ଭାତ ଡାଲମା ଆଗ ହେଇଯାଇଛି, ଭୋଗ ବଢ଼ା ହେବ, ପଛରେ ଯାହା ଖଟା ହେରିକା ହେବ। ଦେଖନ୍ତୁ, ବଢ଼ା ହେଲା ଭାତ, ଭାଉଜ ବାଢ଼ିଲେ, ମଝିଆଣି ଭାଉଜ ଦୀପ ଲଗେଇଲେ, ତିନି ଭାଉଜ ଯାକ ଲାଗି ଯାଇଛନ୍ତି। ଆପଣଙ୍କ ଆଡ଼େ ଏମିତି ଭୋଗ ବଢ଼ା ହୁଏ କି କେମିତି? କିନ୍ତୁ ଆମ ପଟେ ଏମିତି ବଢ଼ା ହୁଏ, ସୋମବାର ଭୋଗ ଏମିତି ବଢ଼ା ହୁଏ। ଆଉ ଭୋଗରେ ମୁଖ୍ୟ ଜିନିଷ ଆମର ଏପଟେ ଗୁଡ଼ ବି ଭୋଗ ହୁଏ। ପତ୍ରରେ ସବୁ ବଢ଼ା ସରିଲା ପରେ ଗୁଡ଼, ସବୁ ପତ୍ରରେ ଗୁଡ଼ ଟିକେ ଟିକେ ଦିଆହେବ ଆଉ ଗୁଆ ଘିଅ ଦିଆହେବ। ଏବେ ଦେଖିବେ ଭାଉଜ ଗୁଡ଼ ଦେବେ। ଡାଲମା ଦେଇ ସାରିଲା ପରେ ଧବଳେଶ୍ୱରଙ୍କ କତିରେ ମୁଖ୍ୟ ଡାଲମା ଭାତ ପୂଜା ହେବ, ତା ସହିତ ଗୁଡ଼ ବି ପୂଜା ହେବ। ଗୁଡ଼ ଦେଲେ ଭାଉଜ ସବୁ ପତ୍ରରେ। ସବୁ ବଢ଼ା ସରିଲା ପରେ ପାଣି ଛଡ଼ା ହେବ। ତାପରେ ଯାଇକି ଯେଉଁମାନେ ଯାହା ଚାହା ପିଇବେ, ଯିଏ ଯାହା ଖାଇବେ। ବଡ଼ ଭାଉଜ ବାଢ଼ୁଛନ୍ତି ଭୋଗ। ଭାଉଜ ଦେଖନ୍ତୁ, ଲାଷ୍ଟକୁ ଗୁଆ ଘିଅ ଆଣିକି ଦେଲେ। ସବୁ ବଢ଼ା ସରିଲା ପରେ ଗୁଆ ଘିଅ ଦିଆହେଲା ସବୁ ଭୋଗରେ।
ବେଲପତ୍ର ଗୋଟାଏ ନା ସବୁ?
ଆମର ଏବେ ଏଠି ଭୋଗ ବଢ଼ା ସରିଲା। ଭୋଗ ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିଲେ, ଭାଉଜ ହରିକା, ମୁଁ, ବୋଉ, ଆମ ଝିଅ ହରିକା ସମସ୍ତେ। ଏପଟେ ବଡ଼ ଓଷା ପାଇଁ ଚାଉଳ ବି ବତୁରା ହେଇଯାଇଛି ଆମର। ସାନ ଭାଉଜ ଆସିଲେ ଲାଷ୍ଟକୁ ମୁଣ୍ଡିଆ ମାରିବା ପାଇଁ। ଇଏ ମୋର ଗେହ୍ଲି ଭାଉଜ ଆସିଗଲେ। ତାପରେ ସମସ୍ତେ ଯେମିତି ଖାଇ ଭୋଗ ବଢ଼ା ସରିଲା, ସମସ୍ତେ ଖାଇ ପିଇ ସାରିଲେ। ଆମ ପାଇଁ ଭାଉଜ ବାଢ଼ିଲେ, ଭାଉଜ, ମୁଁ ସମସ୍ତେ ଖାଇବୁ ବୋଲି। ଦେଖନ୍ତୁ ଆମ ଡାଲମା କେମିତି ହେଇଛି। ଡାଲମା ପୁରା କୁଆଉ ପଡ଼ିକି ଡାଲମା ହେଇଛି।
ये तो हमारा पेटी भर के बादाम खा लूं तो क्या मैं भी आपकी तरह दिमाग वाला हो जाऊंगा? दिमाग का तो पता नहीं, पर पेट जरूर बड़ा हो जाएगा।
सुना है शहर में नया भूत आया है। अगर वो भूत मुझे उठा ले तो? अरे, हंस क्यों रहे हो? बताओ ना, अगर मैं कभी भूत हो गई तो आप क्या करेंगे?
ଆପଣମାନଙ୍କୁ କେମିତି ଲାଗିଲା ମୋ ବାପଘର ଭିଡ଼ିଓ? ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଖାଇବା ପାଇଁ ସମସ୍ତେ ମିଶିକି। ଆସନ୍ତୁ କିଏ ଖାଇବେ ଅରୁଆ ଡାଲମା।
वो पहाड़ का भूत नहीं सुना क्या? सुना है, मुझे पहाड़ का भूत। क्या कहा? पहाड़ का भूत? क्या हो गया भाई? और ये क्या नया शुरू किया है?
चाचा जी, पहाड़ के भूत ने कल फिर एक आदमी को
जी खुश हो जाएंगी। हरिओम भगवान। अरे।